Hello friends, welcome to my world LK Shweta's ଲଭ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତପଦ୍ମା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଇଣ୍ଟରେଷ୍ଟିଂ ନୁହେଁ, ଆପଣମାନେ ନର୍ମାଲି ଜାଣିଛନ୍ତି ସମସ୍ତେ କଥା। ମୁଁ ଖାଲି ଜଷ୍ଟ ଜାଣିବାକୁ ଚାହୁଁଛି ଯେ ଆପଣମାନଙ୍କ କାହା କାହା ସହିତ ଏମିତି ଘଟିଛି। ଗୋଟେ କଥା ହେଲା ଯେ ଆମର କୋଭିଡ଼-19 ହେଲା 2019ରୁ। ତ କୋଭିଡ଼-19 ପରେ ତା'ର first phase, second phase, third phase ତା'ର ରନିଂ ଚାଲିଲା। ସେଇ ହିସାବରେ ସ୍କୁଲ କଲେଜ ସବୁ ବନ୍ଦ ରହିଲା, ପାଠପଢ଼ା ଶିକ୍ଷାନୁଷ୍ଠାନ ବନ୍ଦ ରହିଲା। ତ ଆମ ସରକାର କ'ଣ କଲେ ନା, ଗୋଟେ ଦିମାଗ ଲଗେଇକି ଗୋଟେ ଆଇଡ଼ିଆ କଲେ। କ'ଣ ନା, ଛୁଆମାନେ ସବୁ ଅନଲାଇନ୍ କ୍ଲାସ୍ କରିବେ, ସ୍କୁଲ ଟିଚର୍ ମାନେ ସବୁ ଅନଲାଇନ୍ କ୍ଲାସେସ୍ ଦେବେ। ତ ଠିକ୍ ଅଛି, ପିଲାମାନେ ଅନଲାଇନ୍ କ୍ଲାସ୍ କରନ୍ତୁ, ବହୁତ ଭଲ ପାଠ ପଢ଼ନ୍ତୁ। ସ୍କୁଲ ତ ଯାଇପାରୁନାହାନ୍ତି, ଆଉ କ'ଣ କରିବା? ଏସବୁ ଭିତରେ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ କେତେ ହେଉଛି, ସେମାନେ କେତେ ପାଠ ପଢ଼ୁଛନ୍ତି, ଏକଥା ଯେଉଁ ଗାର୍ଡ଼ିଆନ୍ ମାନେ ଦେଇଛନ୍ତି ପିଲାଙ୍କୁ ମୋବାଇଲ୍, ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ମୋର ଗୋଟେ ଛୋଟିଆ କଥା ହେଲା, ଆପଣମାନେ ବି ଲକ୍ଷ୍ୟ ରଖିଥିବେ, କାହାକୁ ବି କଲ୍ କରନ୍ତୁ, ଘରେ ଯେତେ ସବୁ ଲେଡ଼ିଜ୍ ଅଛନ୍ତି, କଲ୍ କରିବେ, ସେମାନେ କେଉଁ ବି କାମରେ ବ୍ୟସ୍ତ ଥାନ୍ତୁ ବା ଶୋଇକି ରୁହନ୍ତୁ, ଯାହା କରନ୍ତୁ, ତ ଫୋନ୍ଟା କଲେ, ହ୍ୟାଲୋ, ଆଉ କେମିତି ଅଛୁ, କ'ଣ ଅଛୁ, ବଗେରା ବଗେରା। ସେ 2 ମିନିଟ୍ କଥା ହେଇଥିବେ, ହଁ ମୁଁ ଭଲ ଅଛି, ଆଉ ତୁ ଭଲ ଅଛୁ ତ? ହଁ। 2 ମିନିଟ୍ କଥା ହେଇଗଲା, ଆରେ ରହିଲୁ ଟିକେ, ଆରେ ମେସେଜଟା ଆସିଛି, ସେ ଆମ ମାମାର ଅନଲାଇନ୍ କ୍ଲାସ୍ ହେବ ତ, ସେ ବବଲୁର ଅନଲାଇନ୍ କ୍ଲାସ୍ ହେବ ତ, ଆରେ ସେ ପିଲାମାନଙ୍କର ଅନଲାଇନ୍ କ୍ଲାସେସ୍ ଅଛି ତ, ଆଉ ତୁ ଗୋଟେ କାମ କର, ଫୋନ୍ ରଖ, ମୁଁ ତୋତେ ପରେ କଲ୍ କରୁଛି। ଆପଣମାନେ କ'ଣ କହିବେ ନା, ହଉ ଠିକ୍ ଅଛି, ଆଉ ହଉ ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ସରିଗଲେ ତୁ ମୋତେ କଲ୍ କରିବୁ, କଥା ଅଛି। ସିଏ ହଁ ଭାବେ ମାରିବ, କେବେ ନା କହିବେନି। ଅନଲାଇନ୍ କ୍ଲାସ୍ ସରିଯିବ, ଘଣ୍ଟେ 2 ଘଣ୍ଟା କ୍ଲାସ୍ ହେବ, ଆପଣମାନେ ୱେଟ୍ କଲେ କଲ୍ ତ ଆସିବ। ଆଉ ସେଦିନ ଆଉ ଆସିବନି କଲ୍, 2-4 ଦିନ ପରେ ବି କଲ୍, ଫେର ତ ଆପଣ କଲ୍ କରିବେ, ଆରେ ନାଇଁରେ, ସେ କ୍ଲାସ୍ ସରିଲା ପରେ ପିଲାଙ୍କର ହୋମୱାର୍କ ବହୁତ ଜ୍ୟାଦା ଥିଲା, ତାକୁ ସବୁ କରିବାକୁ ପଡ଼ିଲା, ଆଉ କ'ଣ କରିବି, ଆଉ ବ୍ୟସ୍ତରେ ରହିଗଲି, ଆଉ କଲ୍ କରିପାରିଲିନି, ଆଉ କିଛି ଖରାପ ଭାବିଲୁ କି? ଓକେ, ଠିକ୍ ଅଛି। ଆରେ ଭାଇ, ଯଦି କଥା ହେବାରେ ନାହିଁ, ଡାଇରେକ୍ଟ ମନା କରିଦିଅ କି ନାଇଁ, ମୁଁ କଥା ହେଇପାରିବିନି, ମୁଁ ବ୍ୟସ୍ତ ଅଛି, ଆଉ ମୋ ଯେତେବେଳେ ସମୟ ହେବ ମୁଁ କଥା ହେବି। ଏତେ ବାହାନା କାହିଁକି? ଛୁଆଙ୍କ ନାଁ ଦେଇକି, ଅନଲାଇନ୍ କ୍ଲାସେସ୍ ନାଁ ଦେଇକି କ'ଣ ପାଇଁ ଠକୁଛ? ଏଇଟା କ'ଣ ସବୁ ଠିକ୍ କରୁଛ? ପ୍ଲିଜ୍ ରିକ୍ୱେଷ୍ଟ କରୁଛି ରେ, ଅନଲାଇନ୍ କ୍ଲାସ୍ ବାହାନା ଦେଇକି ଏମିତି ଫୋନ୍ କାଟନି। କାହାର ଏମର୍ଜେନ୍ସି କଲ୍ ଥିବ ନା କି ଏମର୍ଜେନ୍ସି କିଛି କଥା ଥିବ ନା, ସେ କହିପାରୁନଥିବ। ସିରିୟସଲି, ଅନ୍ୟ ଜଣକୁ କାହିଁକି ଦୁଃଖ ଦେଉଛନ୍ତି କହିଲେ ଅନଲାଇନ୍ କ୍ଲାସେସ୍ ନାଁରେ? ପିଲା ତ ଯାହା ପାଠ ପଢ଼ୁଛନ୍ତି, କଥା ମା ଉପର ଗଙ୍ଗେଇକୁ ଜଣା। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ନମସ୍କାର। ଆଉ କିଛି କହିବାର ନାହିଁ। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଯେ ଅନଲାଇନ୍ କ୍ଲାସେସ୍ ପାଇଁ କେଉଁମାନଙ୍କୁ ଆଭଏଡ଼ କରାହେଉଛି, ଫିଲ୍ କରୁଛ ଯେ ନାଇଁ, ମୋତେ ଅନଲାଇନ୍ କ୍ଲାସେସ୍ ବାହାନାରେ ଆଭଏଡ଼ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଟାଟା, ଜୟ ଜଗନ୍ନାଥ।